ପରୀ ହତ୍ୟାକାଣ୍ଡର ସତ ଦେଖି ବିଜେପି ବେହୋସ। ନୟାଗଡ଼ରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ପଦଯାତ୍ରାର ଖବର ସଂଗ୍ରହ ବେଳେ ନନ୍ଦିଘୋଷ ଟିଭି ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ। ଭାଙ୍ଗିଲେ କ୍ୟାମେରା। ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା। ସବୁ ମହଲରେ ନିନ୍ଦା। ପ୍ରତିବାଦରେ ସାଧାରଣ ଲୋକଙ୍କ ପକ୍ଷରୁ ରାସ୍ତାରୋକ। ଯଦୁପୁର ଦେଖିଲା ଜୁଲାଇ 14ର ଚିତ୍ର। ସୈତାନ କେମିତି ବିଛାଇଥିଲା କାମନାର ଜାଲ। ଗ୍ରାଉଣ୍ଡ ଜିରୋରେ ମର୍ଡର ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। କାମାନ୍ଧ ବଖାଣିଲା କୁତ୍ସିତ କାରନାମାର କାହାଣୀ। ପରିବାର ବି ଜାଣିଥିଲା ସବୁ ସତ। ରିମାଣ୍ଡ ସରିବା ପରେ ଜେଲ୍ ଗଲା ସରୋଜ। ବ୍ରେନ୍ ମ୍ୟାପିଂ ପାଇଁ ହେବ ଆବେଦନ। ଏସ୍ଆଇଟି ଉପରେ ହାଇକୋର୍ଟଙ୍କ ସମ୍ପୂର୍ଣ୍ଣ ଭରସା। ପରୀ ହତ୍ୟା ମାମଲାର ତଦନ୍ତ ସଠିକ୍ ଦିଗରେ ଆଗେଇଛି। ସବିଶେଷ ଷ୍ଟାଟସ୍ ରିପୋର୍ଟ ଦାଖଲ ବେଳେ ଚାର୍ଜସିଟ୍ ଦାଖଲ ପାଇଁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଓକିଲ କହିଲେ ସିବିଆଇ ତଦନ୍ତ ସପକ୍ଷରେ ନାହାନ୍ତି କୋର୍ଟ। ସେପଟେ ସରପଞ୍ଚଙ୍କ ଚୁପ୍ ନେଇ ଉଠିଲା ପ୍ରଶ୍ନ। ଆକାଶ ପିଏସ୍ ଡେଭିଡ ପିଟର ତଥ୍ୟର ହେବ କ୍ରସ୍ ଚେକ୍। ଟାଟା ନାଁରେ କେମିତି ବସାଯାଇଥିଲା ଫାଶ, ଖୋଲିବ ପି ସିଣ୍ଡିକେଟ୍ର ଗୁମର। ପଦାକୁ ଆସିବ ଜ୍ୱାଇଁ ଶ୍ୱଶୁରଙ୍କ ପ୍ଲାନ୍। ରବିବାର ଠାରୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଯିବେ ବିଧାୟକଙ୍କ ସହଯୋଗୀ ସର୍ବେଶ୍ୱର। ସେପଟେ ରିମାଣ୍ଡ ପରେ ଜେଲ୍ ଗଲେ ଅଭୟକାନ୍ତ। ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିର୍ମାଣ କରାଯିବ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଖେଳାଯିବ 2023 ହକି ବିଶ୍ୱକପ୍। 15 ଏକର ଜମିରେ 20,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। ବ୍ରିଟେନ ଫେରନ୍ତାଙ୍କୁ ନେଇ ସରକାର ତତ୍ପର। ଫେରିଲେ ନିଜ ତରଫରୁ ସୂଚନା ଦେବାକୁ ଯାତ୍ରୀଙ୍କୁ ନିବେଦନ। ସେପଟେ ଆକ୍ରାନ୍ତ ଯୁବକଙ୍କ ଜିନ୍ ଅନୁଶୀଳନ କରିବାକୁ ନିଷ୍ପତ୍ତି। ପରିବାର ରିପୋର୍ଟ ନେଗେଟିଭ। ନୂଆ ଆକ୍ରାନ୍ତ ଆସିଲେ ହୋଇପାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାଉଥ ଆଫ୍ରିକା ଓ ଇସ୍ରାଏଲରେ ବି ବ୍ୟାପିଲାଣି ନୂଆ ଷ୍ଟ୍ରେନ୍। ଚାଷୀଙ୍କ ସମର୍ଥନରେ ରାହୁଲ ଗାନ୍ଧୀଙ୍କ ହଲ୍ଲା ବୋଲ। ରାଷ୍ଟ୍ରପତିଙ୍କୁ ଭେଟି କୃଷି ଆଇନ ପ୍ରତ୍ୟାହାର କରିବାକୁ ନିବେଦନ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଦାବି। କିଛି ସମୟ ଅଟକ ରଖି ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ିଲା ପୋଲିସ। ଏପଟେ ଆମୂଳଚୂଳ ଆଲୋଚନା ପାଇଁ ଚାଷୀଙ୍କୁ ଚିଠି ଲେଖିଲେ ସରକାର। ଦିନ ଧାର୍ଯ୍ୟ ପାଇଁ ଦେଲେ ସମୟ।